ବଟନିକାଲ ଗାର୍ଡେନରେ ବୁଲିଛନ୍ତି ଜେଲରେ ଥିବା ଯେଉଁ ଅନ୍ତେବାସୀମାନେ। ତେବେ କେଉଁଭଳି ଭାବରେ ସେମାନଙ୍କର ଦକ୍ଷତା ବିକାଶ କରାଯିବ, ଏଥିପାଇଁ ତାଙ୍କୁ ତାଲିମ ଦିଆଯାଇଛି। ଏକ ଟ୍ରେନିଂର ଆୟୋଜନ କରାଯାଇଥିଲା। ଜେଲରେ ରହୁଥିବା ଯେଉଁ କଏଦୀମାନେ ବା ଅନ୍ତେବାସୀମାନେ ଆସିଛନ୍ତି, ବଟନିକାଲ ଗାର୍ଡେନ ବୁଲିଛନ୍ତି ଏବଂ ସେମାନଙ୍କର ଏଥିରେ ଦକ୍ଷତା ବିକାଶ କରାଯାଇଛି। ଝାରପଡ଼ା ଜେଲରୁ 6 ଜଣ, ଚୌଦ୍ୱାର ଜେଲରୁ 10 ଜଣ, ଜାମୁଝରୀ ଜେଲରୁ 24 ଜଣ କଏଦୀଙ୍କୁ ଭୁବନେଶ୍ୱର ଆଣି କିଛି ତାଲିମ ଦିଆଯାଇଥିବା ନେଇ ସୂଚନା ରହୁଛି। ଔଷଧୀୟ ବୃକ୍ଷରୋପଣ ନେଇ ତାଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ପ୍ରଥମ ଥର ପାଇଁ ନିଜ ଦକ୍ଷତା ବୃଦ୍ଧି କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଉଛି। ତିନୋଟି ଜେଲ୍, ଝାରପଡ଼ା ଜେଲ୍, ଚୌଦ୍ୱାର ଜେଲ୍ ଆଉ ଜାମୁଝରୀ ଜେଲ୍ର କିଛି ଅନ୍ତେବାସୀମାନଙ୍କୁ ଭୁବନେଶ୍ୱରକୁ ଅଣାଯାଇଛି ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ମୁଁ ସାରଙ୍କଠାରୁ ଜାଣିବାକୁ ଚାହିଁବି, ସାର୍, କେଉଁଭଳି ଭାବେ ପ୍ରଶିକ୍ଷଣ ଦିଆଯାଉଛି? ପ୍ରଶିକ୍ଷଣ ନେବା ପରେ ଜେଲ୍କୁ ଫେରିବା ପରେ ଏମାନଙ୍କର କ'ଣ ଡେଭଲପ୍ ହେବ ସାର୍?
ଦେଖନ୍ତୁ, ଆମେ ଯେଉଁ ଏଇ କ୍ୟାକ୍ଟସ୍, ଯେଉଁ ସିଜୁ ଜାତୀୟ ଗଛ ବୋଲି ଆମେ କହୁଛେ, ଆରି ବଜାରରେ ଚାହିଦା ବହୁତ ଅଧିକା। ଆପଣ ପ୍ରୋପାଗେସନ୍ ଯେତିକି କରିପାରିବେ, ବିକ୍ରି ହେଇଯିବାର ସମ୍ଭାବନା ବହୁତ ଅଧିକା। ଆଉ ପ୍ରୋପାଗେସନ୍ ଟେକ୍ନୋଲୋଜି ବହୁତ ଡିଫିକଲ୍ଟ ନୁହେଁ। ଯିଏ ବେସିକ୍ ପ୍ଲାଣ୍ଟ ଗ୍ରୋ କରିପାରୁଛି, ସେ ସିଜୁ ଗଛ ବି ଗ୍ରୋ କରିପାରିବ। ମାତ୍ର ତା ପାଇଁ କ'ଣ, ଆମ ଯେଉଁ ଘର ଆପଣ ଦେଖିଲେ ଗୋଟେ ପଲି ହାଉସ୍ ରହିବ, ଆଉ ତାର ଭିତରେ ପାଣି ହେଉଛି ଆର ବଡ଼ ଶତ୍ରୁ। ପାଣି କେମିତି କମ୍ ପଡ଼ିବ, ଲାଇଟ୍ କେମିତି କମ୍ ପଡ଼ିବ, ତା ଅନୁସାରେ ଯଦି ଷ୍ଟ୍ରକ୍ଚର୍ ତିଆରି କରିବେ, ସେମାନେ ତାଙ୍କ ଜେଲ୍ ପରିବେଶ ଭିତରେ ତିଆରି କରିକି ବଜାରରେ ବିକ୍ରି କରିପାରିବେ।
ସାର୍, ଇଏ ଗଛର ମୂଲ୍ୟ ମାର୍କେଟରେ କେତେ ରହୁଛି? ଯାହା ଆମେ ଜାଣିଛୁ, 1000ରୁ ଆରମ୍ଭ କରି 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ବି ରହିଛି। ଯଦି ଏମାନେ ବି ଯେତେବେଳେ ଘରକୁ ବି ଫେରିବେ, ସେତେବେଳେ ଗୋଟେ ଛୋଟ ବିଜନେସ୍ ବି ଷ୍ଟାର୍ଟ କରିପାରିବେ, ଯାହା ବି ସେମାନଙ୍କୁ ସୁହାଇବ ସାର୍।
ଆଜ୍ଞା, ଆମଠୁ ଆଗରୁ ଆମର ଏଇଠି କିଛି ଲୋକ ଶିଖିକି ଆମଠୁ ସେମାନେ ଯାଇକି ବଡ଼ ନର୍ସରୀ ତିଆରି କରିଛନ୍ତି, ଆଉ ସେମାନେ ବହୁତ ଭଲ ବ୍ୟବସାୟ ବି କରିପାରୁଛନ୍ତି। ଚାରୋଟି ପାଞ୍ଚଟି ଲୋକରେ ଆମର 11ଟା ଷ୍ଟ୍ରକ୍ଚର କରିଛୁ, ସେମାନେ ତିନି ଚାରିଟା ଷ୍ଟ୍ରକ୍ଚର କରିକି ଭଲ ବ୍ୟବସାୟ କରିପାରୁଛନ୍ତି।
ନିଶ୍ଚିତ ଭାବରେ ମୋ ସହିତ ଅନେକ ଜେଲ୍ କଏଦୀମାନେ ଅଛନ୍ତି, ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି। ସେମାନେ ପ୍ରଶିକ୍ଷଣ ନେବେ ଏବଂ ଯେତେବେଳେ ନିଜେ ଜେଲକୁ ଫେରିବେ, ଅନ୍ୟମାନଙ୍କୁ ବି ଶିଖାଇବେ ଆଉ ନିଜ ଜୀବନରେ ତାହା ରୂପାନ୍ତରିତ କରି ଗୋଟେ ଛୋଟ ବିଜନେସ୍ କରି ଉପକୃତ ହୋଇପାରିବେ। ଆପଣ ଦେଖିପାରୁଥିବେ, ଏ ହେଉଛି ରିଜନାଲ୍ ସେଣ୍ଟର ଚିତ୍ର ରହିଛି ଏବଂ ସାଇଣ୍ଟିଷ୍ଟମାନେ ରହିଛନ୍ତି, ଯେଉଁମାନେ ଆସିଛନ୍ତି ପ୍ରଶିକ୍ଷଣ। ତାଙ୍କୁ ପଚାରିବାକୁ ଚାହିଁବି, ଆପଣମାନେ କେତେ ଖୁସି ଅଛନ୍ତି, କ'ଣ ଶିଖିଲେ?
ଆମେ ବହୁତ ଖୁସି ଅଛୁ। ଆଉ ଆମେ ଯେତେ ସବୁ ଅନ୍ତେବାସୀମାନେ ଯେଉଁ ଆସିଛୁ, ଏଠି ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଫୁଲ ଗଛ ସବୁ ଚାରା ଲାଗିଛି, ଆମେ ମାନେ ଅଜବ ପ୍ରକାର ଚାରା ଲାଗିଛି ଏଠି, ଆମର ଦେଖିକି ବହୁତ ଖୁସି ହେଲୁ। ବର୍ତ୍ତମାନ ୟା ଭିତରୁ ଆମେ କିଛି ବହୁତ କିଛି ଶିଖିପାରିଲୁ। କିଛି ଆଜି ଆମେ ଜେଲରେ ଅଛୁ କି ଅନ୍ତେବାସୀ ହେଇଅଛୁ, କାଲି ଆମେ ବାହାରକୁ ଯାଇପାରିବୁ। ବାହାରେ ଯାଇ ଆମେ କିଛି ବିଜନେସ୍ କରିକି ଆମେ ଦୁଇ ପଇସା ରୋଜଗାର କରିପାରୁ ୟା ମାଧ୍ୟମରେ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ ରହିଛି ସରକାରଙ୍କର। ଆଉ ସ୍କିଲ୍ ଡେଭଲପମେଣ୍ଟ ଉପରେ ଯେତେବେଳେ ଏଇ ଅନ୍ତେବାସୀମାନେ ଜେଲକୁ ଫେରିବେ, ଅନ୍ୟ ଅନ୍ତେବାସୀମାନଙ୍କୁ ଶିଖାଇବା ସହିତ ଯେତେବେଳେ ନିଜେ ଘରକୁ ଫେରିବେ, ସେତେବେଳେ ନିଜର ଏକ ବିଜନେସ୍ ସେଟଅପ୍ କରିପାରିବେ ଏବଂ ସେଥିରୁ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍,